ଉପନିର୍ଦ୍ଦେଶକଙ୍କ ଟଙ୍କାର ଖଣି। 8000 ଦରମାରେ ଆରମ୍ଭ କରିଥିଲେ ଚାକିରି। ଘରେ ଚଢ଼ାଉ ବେଳେ ମିଳିଲା 4 କୋଟି କ୍ୟାସ୍। ଭିଜିଲାନ୍ସ ଇତିହାସରେ ରେକର୍ଡ ନଗଦ ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗିରଫ ଦେବବ୍ରତ।
ଏ ବାବୁ ଜଣକ ଗତ ଏଇ କିଛି ମାସ ହେବ କଟକ ସର୍କଲ ଅଫିସକୁ ଆସିଥିଲେ। ଏତେ କମ୍ ଦିନ ଭିତରେ କେମିତି ଏତେ ଟଙ୍କା ସେ ହାତେଇ ପାରିଲେ ବା ଠୁଳ କରିପାରିଲେ, ତାହା ହେଉଛି ବଡ଼ ପ୍ରଶ୍ନବାଚୀ।
ଏକକାଳୀନ ଏତେ ପରିମାଣର ନଗଦ ଟଙ୍କା ଦେଖିବାର ସୌଭାଗ୍ୟ ହୁଏତ କାହାରି ଭାଗ୍ୟରେ ଜୁଟି ନଥାଏ। ହେଲେ ଆଜି ସକାଳେ ଯେତେବେଳେ କଟକ ସର୍କଲ ଖଣି ବିଭାଗର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଆରମ୍ଭ କଲା, ଟିଭି ପରଦାରେ ଏହି ଦୃଶ୍ୟ ଦେଖି ରାଜ୍ୟବାସୀଙ୍କ ଆଖି ଖୋସି ହୋଇଗଲା। ବାବୁଙ୍କ ଫ୍ଲାଟ୍ରେ ଥିବା ଆଲମାରି ଓ ଟ୍ରଲି ବ୍ୟାଗ୍ରେ ଥାକ ମାରି ରଖାଯାଇଥିଲା 4 କୋଟି 27 ଲକ୍ଷ ଟଙ୍କା। ଏ ହେଉଛନ୍ତି ସେଇ କରିତକର୍ମା ବାବୁ। ଜଣେ କୋଇଲା ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ବାସ୍, ତାପରେ ଆରମ୍ଭ ହୋଇଗଲା ଲାଞ୍ଚୁଆ ବାବୁଙ୍କ ଶନିଦଶା। ଭୁବନେଶ୍ୱର ପଟିଆ ଶ୍ରୀବିହାରରେ ଥିବା ନେଚର୍ସ କ୍ରେଷ୍ଟ ଆପାର୍ଟମେଣ୍ଟର 302 ନମ୍ବର ଫ୍ଲାଟ୍, ଭଦ୍ରକ ମଠସାହିରେ ଥିବା ପୈତୃକ ଘର ଓ କଟକରେ ଥିବା କାର୍ଯ୍ୟାଳୟରେ ଏକ ସଙ୍ଗରେ ଆରମ୍ଭ ହେଲା ରେଡ୍। କଟକ ଅଫିସ ଡ୍ରୟରୁ ବି ମିଳିଛି ନଗଦ 1,20,000 ଟଙ୍କା। ବାବୁଙ୍କ ଭୁବନେଶ୍ୱର ପାହାଳରେ ରହିଛି ଘର, ଏସ୍ବିଆଇରେ ରହିଛି ଲକର। 130 ଗ୍ରାମର ସୁନା ଅଳଙ୍କାର ବି ଜବତ ହୋଇଛି। ତାକୁ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।
ମୋର୍ ଦେନ୍ 4,27,13,000ରୁ ଅଧିକା ମିଳିଲା ଏବଂ ତାକୁ ଛାଡ଼ିକିରି ତାଙ୍କର ଅନ୍ୟାନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ ଆମର ଖୋଳତାଡ଼ ଚାଲିଛି। ସେଇ ଯେଉଁ ସଂକ୍ରାନ୍ତରେ ଆମର ଭିଜିଲାନ୍ସ ଡିଭିଜନ ଭୁବନେଶ୍ୱର 1/2026 କେସ୍ରେ ଡିଡିଏମ୍ ଶ୍ରୀ ମହାନ୍ତିଙ୍କୁ ଗିରଫ କରାଯାଇଛି।
ମାସିକ 8000 ଟଙ୍କା ଦରମାରେ 2004ରେ ସରକାରୀ ଚାକିରିରେ ଯୋଗଦେଲେ। ବଲାଙ୍ଗୀରରେ ଜୁନିୟର ମାଇନିଂ ଅଫିସର ଭାବେ ଚାକିରି ଆରମ୍ଭ କରିଥିଲେ। ଚଳିତ ବର୍ଷ ଜାନୁଆରୀ 7ରେ କଟକରେ ଡେପୁଟି ଡାଇରେକ୍ଟର ମାଇନ୍ସ ଭାବେ ଯୋଗ ଦେଇଥିଲେ। କଟକ, କେନ୍ଦ୍ରାପଡ଼ା, ପୁରୀ ଓ ଦଶପଲ୍ଲାର ମେଜର ଓ ମାଇନର ମିନେରାଲ ବାବୁଙ୍କ ଅଧୀନରେ ଥିଲା। 2028 ମେରେ ନେଇଥାନ୍ତେ ଅବସର। ତା ପୂର୍ବରୁ ଲାଞ୍ଚ ମାମଲାରେ ଜେଲ୍ ହାଜତକୁ ଯାଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଯିଏ କେହି ହେଇଥାଉ, ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯେତେ ପ୍ରଭାବଶାଳୀ ଅଧିକାରୀ ହେଇଥାଉ, ଯିଏ ବି ଦୁର୍ନୀତି କରିବ ତା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏତେ ଟଙ୍କା ସରକାରୀ କ୍ୟାସ୍କୁ ଆସିଲା, ଆପଣ ଖୁସି ହେବେ ନା? ଚେହେରା ଫେରା କିଏ କାହାର ଦେଖି ଚେହେରା କରିବେ?
ଦୃଷ୍ଟାନ୍ତମୂଳକ ଉଦାହରଣ ନା ପଦକ୍ଷେପ ନେଲେ ଆଶା କରୁଛି ଏ ରୋଗ ଧୀରେ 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 ପ୍ରଶମିତ ହେବ।
ଭିଜିଲାନ୍ସ ଚଢ଼ାଉରେ ଆଜି ଯାଏଁ ଜବତ ହୋଇଥିବା ନଗଦ ଟଙ୍କାର ସର୍ବକାଳୀନ ରେକର୍ଡ। ପୂର୍ବରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କଠାରୁ 3,41,66,280 ଟଙ୍କା, ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରୁ 3,12,30,800 ଟଙ୍କା, ଆରଡବ୍ଲ୍ୟୁ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ 2 କୋଟି 56 ଲକ୍ଷ ଟଙ୍କା, ମାଲକାନଗିରି ଜଳସମ୍ପଦ ବିଭାଗ ପିଡି ଶାନ୍ତନୁ ମହାପାତ୍ରଙ୍କ 2 କୋଟି 8 ଲକ୍ଷ ଟଙ୍କା ଓ ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନାଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରି 1 କୋଟି 64 ଲକ୍ଷ ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ସ୍ୱାଭାବିକ ଭାବେ ସନ୍ଦେହ ହେଉଛି, ସରକାରୀ ପଦପଦବୀର ଦୁରୁପଯୋଗ କରି ନିଜସ୍ୱ ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି ଏହି ବଡ଼ବାବୁ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।